ପରୀକ୍ଷା କାଲି ଥାଉ କିମ୍ବା 6 ଘଣ୍ଟା ପରେ ଥାଉ, ତ ପରୀକ୍ଷା ଯୋଉ ଦିନ ଥାଉ, କେହି ବି 20 ମାର୍କ ହାତ ଛଡା କରିକି ଆସନା। ମୋର କହିବା କଥା, 20 ମାର୍କ ପ୍ରଶ୍ନକୁ କେହି ହାତ ଛଡା କରିକି ଆସନା। କାହିଁକିନା ତୁମମାନଙ୍କର ଓଡ଼ିଆ ଅନର୍ସର କୋର୍ସ 6ରେ ଚାରୋଟି ୟୁନିଟ୍ ଅଛି ନା ନାହିଁ? ତ ଆଜି ଆମେ ୟୁନିଟ୍ 2 ଯୋଉ ଅଛି ଭାଷା ଉତ୍ପତ୍ତି ସମ୍ପର୍କ ବିଭିନ୍ନ ସିଦ୍ଧାନ୍ତ, ଏଇ ଯୋଉ ସିଦ୍ଧାନ୍ତ ଗୁଡ଼ିକ କଣ କଣ, କେମିତି କଣ ଗୋଟେ ପାଠ ପଢିଦେଲେ ଏଇ ଯୋଉ 20 ମାର୍କ ଆମେ ହାତ ଛଡା କରିକି ଆସିପାରିବା ନାହିଁ। 20 ମାର୍କ ପ୍ରଶ୍ନ ଆସିବ, କାହିଁକିନା ୟୁନିଟ୍ 2 ଚାରିଟା ୟୁନିଟ୍ ଅଛି, ଆମେ ଯଦି ଡିଭାଇଡ କରିଦେବା ପ୍ରତ୍ୟେକ ୟୁନିଟ୍ କେତେ ପଡୁଛି? 20 ମାର୍କ ଲେଖା ପଡୁଛି। ତ ଏଇଟା ବହୁତ ସହଜ ପାଠ, ସହଜ ପାଠ କିଛି ବାସ୍ ତମେ ମନେ ରଖିବ। ଯୋଉମାନେ ଭାବୁଛ କି ସାର୍ ଉତ୍ପତ୍ତି ସମ୍ପର୍କ ସିଦ୍ଧାନ୍ତ ମୁଁ କିଛି ବୁଝିପାରୁନି, କଣ କରେ ସାର୍, ଏତେ ସିଦ୍ଧାନ୍ତ ଅଛି, ଗୋଟେ ଗୋଟେ ୟୁନିଟରେ ଦି ଦି ପେଜ ସିଦ୍ଧାନ୍ତ କହିଦେଇଛି, ସେମିତି ନୁହଁ ପିଲାମାନେ। ଯାହାଟା କହିବି ଧ୍ୟାନ ଦିଅ ପିଲାମାନେ, ନିଶ୍ଚୟ ତମେ ଗୋଟେ ଇମ୍ପ୍ରେସନ ଆସିପାରିବ, ପରୀକ୍ଷା ଲେଖିପାରିବ, ଆରାମସେ ଲେଖିପାରିବ। 20 ମାର୍କ ତୁମେ ହାତ ଛଡା କରିପାରିବ ନାହିଁ, ୟୁନିଟ୍ 2କୁ ତୁମେ ବାଦ ଦେଇକି ଆସିବନି। 1 ମାର୍କ ଆସୁ, 2 ମାର୍କସ ଆସୁ, 3 ମାର୍କସ ଆସୁ, 7 ମାର୍କସ ମଧ୍ୟ ଆସିବ। 1 ମାର୍କସ ଆସିବ, 2 ମାର୍କସ ଆସିବ, 3 ଆସିବ, 7 ଆସିବ ୟୁନିଟ୍ 2। କହିଦେଲି ବାରମ୍ବାର। ଦେଖୁଦିଅ ଫାର୍ଷ୍ଟ ସିଲାବସଟା। ତୁମମାନଙ୍କର କୋର୍ସ 6ରେ କଣ ଅଛି ପିଲାମାନେ? କୋର୍ସ 6ରେ ଅଛି କଣ? ଭାଷା, ଆମର କଣ ୟୁନିଟ୍ 2ରେ ଭାଷା ଉତ୍ପତ୍ତି ସମ୍ପର୍କ ବିଭିନ୍ନ ସିଦ୍ଧାନ୍ତ, ଭାଷାର ଉତ୍ପତ୍ତି ସମ୍ପର୍କ ବିଭିନ୍ନ ସିଦ୍ଧାନ୍ତ ଯୋଉଟା ଆମେ କହୁଛେ। ତ ୟୁନିଟ୍ 2ଟା ଆଜି ଆମେ କଣ ପୁରା କ୍ଲିୟରଲି ବୁଝିବା, ଠିକ ଅଛି? କୋଉ କୋଉଟା ଟିପ୍ସ ମନେ ରଖ, କୋଉ କୋଉ ତଥ୍ୟକୁ ମନେ ରଖିଲେ ଯଦି ଗୋଟେ ପିଲାର ୟୁନିଟ୍ 2 କ୍ଲିୟର, ତ କିଛି ଟାଇମ ଦିଅ ଭିଡିଓକୁ, ଟାଇମ ଦେଲେ ତୁମମାନଙ୍କର 20 ମାର୍କ କ୍ଲିୟର ହେଇଯିବ ପିଲାମାନେ, ଠିକ ଅଛି? ଦେଖିବା। ତ ପ୍ରଥମେ ମୁଁ ଟିକେ ଏ ଭିତରୁ ଯିବା ପୂର୍ବରୁ ଟିକେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଏକ୍ସାମ କଥା କହୁଛି। ଏକ୍ସାମରେ ପ୍ରଶ୍ନ ଆସିବ, ଆସିପାରେ, ଭାଷା ଉତ୍ପତ୍ତି ସମ୍ପର୍କ ବିଭିନ୍ନ ସିଦ୍ଧାନ୍ତ ଗୁଡ଼ିକୁ ଆଲୋଚନା କର। କଣ? ଭାଷା ଉତ୍ପତ୍ତି ସମ୍ପର୍କ ବିଭିନ୍ନ ସିଦ୍ଧାନ୍ତ ଗୁଡ଼ିକୁ ଆଲୋଚନା କର, କିମ୍ବା ଦୈବିକ ଉତ୍ପତ୍ତି ସିଦ୍ଧାନ୍ତ ଏବଂ ଧାତୁ ସିଦ୍ଧାନ୍ତ କୁ ଆଲୋଚନା କର, କିମ୍ବା ଏ ଚାରୋଟି ସିଦ୍ଧାନ୍ତକୁ ଆଲୋଚନା କର, ଏମିତି ପ୍ରଶ୍ନ ପକେଇଦବ, କିମ୍ବା ଭାଷା ଉତ୍ପତ୍ତି ସମ୍ପର୍କୀୟ ଚାରୋଟି ସିଦ୍ଧାନ୍ତ ଆଲୋଚନା କର, କିମ୍ବା ପାଞ୍ଚଟି ସିଦ୍ଧାନ୍ତ ଆଲୋଚନା କର, କିମ୍ବା ନାଁ ମେନସନ କରିଦବ, ନେମ୍ ମେନସନ କରିଦବ କି ଏଇ ସିଦ୍ଧାନ୍ତ ଆଲୋଚନା କର, ଲଙ୍ଗ କ୍ୱେଶ୍ଚନ ଆସିବ ଏମିତି। 2 ମାର୍କସ କେମିତି ଆସିବ? ସଂକେତ ସିଦ୍ଧାନ୍ତ କଣ, ଏହାର ଉଦ୍ଭାବକ କିଏ? 1 ମାର୍କସ କେମିତି ଆସିବ? ଦୈବିକ ସମ୍ପର୍କ ଉଦ୍ଭାବକ କିଏ, ଡାଇରେକ୍ଟ ପକେଇବ, ଜାଣିପାରିଲେ ତ? 3 ମାର୍କସ କେମିତି ଆସିବ ନା ପ୍ରତୀକ ସିଦ୍ଧାନ୍ତ କହିଲେ କଣ ବୁଝ, ତମେ ମାନେ ତାଙ୍କ ଉଦ୍ଭାବକ ନାଁ ଲେଖିବ ଆଉ ତାର ମିନିଂ ଲେଖିବ। ତ ତମେ ସହଜ ବାଟ ଛାଡ଼ିଦବା, ତ ଆମେ ତ ମାନେ ଓଲାରେ ପଡିଯିବା, କାହିଁ ଛାଡ଼ିବା? ତେଣୁ ପରୀକ୍ଷା 6 ଘଣ୍ଟା ପରେ ଥାଉ, ପରୀକ୍ଷା 12 ଘଣ୍ଟା ପରେ ଥାଉ, ସମସ୍ତେ ଧ୍ୟାନ ଦେଇ ବୁଝ, କିଛି ବାଦ କଥା ନାହିଁ। ଏଇ ଭିଡ଼ିଓ ଦେଖିସାରିଲା ପରେ ମନେ ରହିଯିବ, ହେଲା? କିଛି ଘୋଷିବା କଥା ନାହିଁ, ସହଜ କଥାଟା ଆରମ୍ଭ କରିବା। ଦେଖ କଣ ପିଲାମାନେ, ଭାଷା ସିଦ୍ଧାନ୍ତ ମୁଁ ଏଠି ଛାଡ଼ି ଦେଇଛି, ଭାଷା ଉତ୍ପତ୍ତି ସମ୍ପର୍କୀୟ ସିଦ୍ଧାନ୍ତ। ଭାଷା କେମିତି ସିଦ୍ଧାନ୍ତ ମାନେ ଉତ୍ପତ୍ତି, ଉତ୍ପାଦନ ମାନେ କଣ ଉତ୍ପତ୍ତି ଘଟିଲା ତାର, ସେ ସବୁ ସିଦ୍ଧାନ୍ତ ଅଛି, ମାନେ ସବୁ ଥିଓରି ଅଛି। କିଏ କହିଲା ନା ଦୈବିକ ଉତ୍ପତ୍ତି ସିଦ୍ଧାନ୍ତ, କିଏ କହୁଛି ଭଗବାନ ଭାଷାକୁ ତିଆରି କରିଛନ୍ତି, ଭଗବାନ ଭାଷାକୁ ଉତ୍ପନ୍ନ ମାନେ ଉତ୍ପତ୍ତି କରିଛନ୍ତି, କିଏ କହୁଛି ଧାତୁରୁ ହେଇଛି, କିଏ କହୁଛି ସଂକେତରୁ ହେଇଛି, କିଏ କହୁଛି ଇଙ୍ଗିତରୁ ହେଇଛି, ଲୋକଙ୍କ ଠାର ଯୋଉ ପୂର୍ବକାଳୀନ ଲୋକ ଠାର କରିକି ସେମିତି ଭାଷାଟା ହେଇଛି। ତ ଏମିତି ବିଭିନ୍ନ ମତ ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଏ ଭାଷାଟା କେମିତି ଉତ୍ପନ୍ନ ହେଲା ଏ ସମ୍ପର୍କରେ ଏକ ସଠିକ ଏବଂ ଯଥାର୍ଥ ଉତ୍ତର ଆମେ ବର୍ତ୍ତମାନ କେହି ପାଇନେ। ଏଇଟା ପରୀକ୍ଷା ଲେଖିବ, ଇଣ୍ଟରଭ୍ୟୁ ଲେଖିବ, ହେଲା? ଏ ବିଷୟ ସବୁ ଲେଖିବ ପିଲାମାନେ। ଭାଷା କହିଲେ କଣଟେ ବୁଝିବ ଏବଂ କୋଉ ଅନାଦି କାଳରୁ ବା କୋଉ ପ୍ରାଚୀନ କାଳରୁ ଭାଷା ଆଜି ମଧ୍ୟ କଣ ଭାଷା ଯୋଗୁଁ ଆମର କଣ ଗୁଡ କମ୍ୟୁନିକେସନ, ଯୋଉଟା ଆମର ଉତ୍ତମ ଯୋଗାଯୋଗ ସ୍ଥାପନ ହେଇପାରିଛି। ଭାଷା ସମ୍ପର୍କରେ କିଛି ଇଣ୍ଟ୍ରୋଡକ୍ସନ ଲେଖିବ। ଇଣ୍ଟ୍ରୋଡକ୍ସନ ଲେଖି ସାରିଲା ପରେ ଯଦି ପକେଇଥିବ ସିଦ୍ଧାନ୍ତ ଗୁଡ଼ିକ ଆଲୋଚନା କର, ତମେ 7ଟି କିମ୍ବା 8ଟି ଲେଖିବ। 7 ମାର୍କସ ନା, 8 ସିଦ୍ଧାନ୍ତ ଲେଖିବ। ତାପରେ ଅନ୍ୟାନ୍ୟ ଗୁଡ଼ିକ ସିଦ୍ଧାନ୍ତ ଗୁଡ଼ିକ ମଧ୍ୟରେ ଏ ଏ ଏ ଏ ସବୁ ଅଛି। କ୍ଲିୟର? ଯଦି ପକେଇଲା ଏଇଟାକୁ ଏଇଟା, ତ ତୁମେ ସେମିତି ଲେଖିବ। ଆଲୋଚନା କରିବା। ମୁଁ କହିଦେଲି ଏପର୍ଯ୍ୟନ୍ତ ମଧ୍ୟ କେମିତି ଭାଷାଟା ଆସିଲା, ଏଇଟା ଭାଷା କେମିତି ଆସିଲା ତାର ସବୁ ଗୋଟେ ଗୋଟେ ସିଦ୍ଧାନ୍ତ। କିଏ କହିଲା ଏମିତି, କିଏ କହିଲା ସେମିତି, କିଏ କହୁଛି ଧ୍ୱନିକରଣ, କିଏ କହୁଛି ଅନୁରଣନ, କିଏ କହୁଛି ଭାବାବେଗ, କିଏ କହୁଛି ଅପନୋଦନ, ହେଲା? କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ କଣ ଏକ ସଠିକ ସିଦ୍ଧାନ୍ତ ଆସିନାହିଁ। ପିଡିଏଫ ଦେଖିବା ବର୍ତ୍ତମାନ ଏଠି କହିସାରିଲା ପରେ। ମନେ ରଖ ପିଲାମାନେ, ଏଲ ଏଚ ଗ୍ରେ ସେ କଣ କହିଲେ ଜାଣିଛ? ଏଲ ଏଚ ଗ୍ରେ ଗୋଟେ ତମେ ହସିବ ପିଲାମାନେ, ସେ କଣ କହିଲେ? କହିଲା ବର୍ତ୍ତମାନ ସ୍ଥିତିରେ ଭାଷା ଉତ୍ପତ୍ତି ସମ୍ପର୍କୀୟ ପ୍ରଶ୍ନଟି ପ୍ରମାଣ ଅଭାବରୁ ଭାଷା ବିଜ୍ଞାନ ଅଧ୍ୟୟନ ପରିସରରୁ ସମ୍ପୂର୍ଣ୍ଣ ବହିର୍ଭୂତ ହେବା ଉଚିତ। ସେ କହିଲା ଆକୁ ବାହାର କରିଦିଅ, ଭାଷା ଉତ୍ପନ୍ନ କେମିତି ହେଲା ଏ ସିଦ୍ଧାନ୍ତ କିଛି ଆଲୋଚନା କରି ତାକୁ ବାହାର କରିଦିଅ, ଏଟା ତ କିଛି ପ୍ରମାଣ ମିଳୁନି, ଆଉ କାହିଁ ଏଟା ଆଲୋଚନା କରିବା। ସେ କିଏ କହିଥିଲେ ଏଇଟା? ଏଲ ଏଚ ଗ୍ରେ କହିଥିଲେ, ଏଟା ମନେ ରଖିଥାଅ। ଯିଏ ବର୍ତ୍ତମାନ ତୁମର 16ଟି ସିଦ୍ଧାନ୍ତ ଅଛି, 16ଟି ସିଦ୍ଧାନ୍ତ କଣ ନା ଦୈବିକ ସିଦ୍ଧାନ୍ତ, ଇଂରାଜୀରେ ଲେଖିବ ଡିଭାଇନ ଥିଓରି, ହେଲା? ତାପରେ କଣ ଧାତୁ ବା ଅନୁରଣନ ସିଦ୍ଧାନ୍ତ, ଯୋଉଟା ଆମେ କହୁଛେ ରୁଟ୍ ଅର ଡିଙ୍ଗଡଙ୍ଗ ଥିଓରି। ମୁଁ ଥିଓରି କିଛି ଲେଖିନି, ସ୍ପେସ୍ ହବନି ବୋଲି, ଜାଗା ହବନି ବୋଲି ଲେଖିନି ମୁଁ ଥିଓରି ଗୁଡ଼ିକ, ଠିକ ଅଛି? ଡିଭାଇନ ଥିଓରି ଗଲା ଦୈବିକ ସିଦ୍ଧାନ୍ତ, ଧାତୁ ବା ଅନୁରଣନ ସିଦ୍ଧାନ୍ତ ଗଲା ରୁଟ୍ ଅର ଡିଙ୍ଗଡଙ୍ଗ ଥିଓରି, ଦେନ୍ 3 ନମ୍ବର କହିଲା ସଂକେତ ବା ଆମେ ନିର୍ଣ୍ଣୟ କରିପାରିବା ବା ସ୍ୱୀକାର କରିପାରିବା, ଯୋଉଟା ଆମେ କହୁଛେ ଆଗ୍ରିମେଣ୍ଟ ଥିଓରି। ଦେନ୍ 4 ନମ୍ବର କହିଲା ନା ଇଙ୍ଗିତ, ଯୋଉଟା ଆମେ କଣ କହୁଛ? ଗେସ୍ଚରାଲ ଥିଓରି। ତାପରେ 5 ନମ୍ବର କଣ? ଧ୍ୱନ୍ୟାନୁକରଣ ଥିଓରି, ବୋ ବୋ ଥିଓରି, ଯୋଉଟା ଆମେ କହୁଛେ ଇକୋଇକ ଥିଓରି। ଆଉ ସବୁ ମନ ପିଲା ମନ ରଖ ସବୁ। ଫାର୍ଷ୍ଟ ଚାରିଟା ଘୋଷ, ଦେନ୍ ଆଉ ଚାରିଟା ଘୋଷ, ଦେନ୍ ଆଉ ଚାରିଟା ଘୋଷ ଦିଅ, ଦେନ୍ ଆଉ ଚାରିଟା ଘୋଷ ଦିଅ, 4 16। ଦୈବୀ, ଧାତୁ, ସଂକେତ, ଇଙ୍ଗିତ। ଦୈବୀ, ଧାତୁ, ସଂକେତ, ଇଙ୍ଗିତ, ଚାରିଟା ଗୋଟେ ଷ୍ଟେପ୍ ପଳେଇଲା, ଆଉ ଚାରିଟା ପୁଣି ଆଉ ଚାରିଟା ପୁଣି ଆଉ ଚାରିଟା, 16ଟା ମନେ ଗଲା। ତାହେଲେ ମୁଁ କହିଦେବି PDF class ବେଳେ କିଏ କହିବ, ମାନେ କିଏ କିଛି ଉଦ୍ଧାର କରିଥିଲେ, ଆଉ କଣ କଣ ସେ ଜାଣିବା କଥା, ଠିକ ଅଛି। ତାପରେ ଅନୁରଣନ ବା ଯୋଉଟା ଆମେ କହୁଛେ ଅନୁକରଣମୂଳକ, ତାକୁ ଆମେ ଫଲୋ କରିକି ଭାଷାଟା ଆସିଲା। ତାକୁ ଦେଖିକି କୁକୁରମାନେ କେମିତି ବୋବେଇଲେ ଆଉ ଗାଈ ଗୋରୁ କେମିତି ବୋବେଇଲେ, ତାକୁ ଦେଖିକି ଆମେ ଭାଷାଟା କହିଲେ, ଏଇଟା ସିଦ୍ଧାନ୍ତ ଗୋଟେ ଅଛି। ତାପରେ କଣ ଅପନୋଦନ, ଆଉ ଗୋଟେ ଟାଟା ସିଦ୍ଧାନ୍ତ, ଆଉ ହାତ ଠାଣି ଡକା ଡକି ସେ ଭାଷାଟା ଆଇଲା। ଆଉ କଣ ଅଛି? ସଙ୍ଗୀତ, ପ୍ରେମ ସିଦ୍ଧାନ୍ତ। ପ୍ରେମ ସିଦ୍ଧାନ୍ତ କହିଲେ ଏଠି ଲଭ୍ ଥିଓରି ନୁହେଁ ପିଲାମାନେ, କଣ ଏଠି ନା ଓ ଓ ଥିଓରି, ଠିକ ଅଛି। ତାପରେ କଣ? ସମ୍ପର୍କ, ଯୋଉଟା କଣ୍ଟାକ୍ଟ ଥିଓରି। ତାପରେ ଏକୀଭୂତ ପ୍ରତୀକ, ସିମ୍ବଲିକ, ଠିକ ଅଛି, ପ୍ରତୀକ ଇମୋଜ ଥିଓରି, ବିବର୍ତ୍ତନ ଥିଓରି, ଯାହା ବା ଆମେ କହୁଛେ କଣ ଥିଓରି ଅଫ ଇଭଲ୍ୟୁସନ, ବିବର୍ତ୍ତନ ଥିଓରି। ଏତିକି ପାଠ ବର୍ତ୍ତମାନ ଆଲୋଚନା କରିବା। ଲଙ୍ଗ କୋଶ୍ଚିନ୍ କେମିତି କଣ ଲେଖିବ, ସର୍ଟ କୋଶ୍ଚିନ୍ କଥା କହିଦେଲି, କେମିତି ପ୍ରଶ୍ନ ଆସିପାରେ, ଉଦ୍ଭାବକ କିଏ, ସଂସ୍ଥାପକ କିଏ, ଏମିତି ସବୁ ପ୍ରଶ୍ନ ଆସିବ। ଆର ଉଦ୍ଭାବକ କିଏ ବା ସଂସ୍ଥାପକ କିଏ, ଏଇଟା କହିଲେ କଣ ବୁଝ, ଆର ସଂସ୍ଥାପକ କିଏ। ଏତିକି ପାଠ ଆମେ କାହିଁ କୋର 5 ୟୁନିଟ୍ 2 ଛାଡ଼ିଦେବା 20 ମାର୍କଟାକୁ, ବୁଝିଲେ ତ? ଲଙ୍ଗ କୋଶ୍ଚିନ୍ କ୍ଲିୟର ବର୍ତ୍ତମାନ PDF class କଲେ ଲଙ୍ଗ କୋଶ୍ଚିନ୍ କ୍ଲିୟର ହେଇଯିବ। 3 ମାର୍କସ କ୍ଲିୟର ହେଲା, 2 ମାର୍କସ କ୍ଲିୟର ହେଇଗଲା, 1 ମାର୍କସ ମଧ୍ୟ କ୍ଲିୟର ହେଇଗଲା। ସର୍ଟ କୋଶ୍ଚିନ୍ କ୍ଲାସ ଆସିବି, ସରିଲା ପାଠ। ଚାଲ ଯିବା ବର୍ତ୍ତମାନ PDF କୁ। କିଛି ବାହାଦୁରୀ କଥା କହିନି, ଠିକ ଅଛି, ସମସ୍ତେ ଧ୍ୟାନ ଦିଅ। ଏଇ ଯେଉଁ ନୋଟଟା ଦେଖୁଛ, ଏଟା ହେଲା 15 ମାର୍କ, 15 ମାର୍କ ଅନୁଯାୟୀ ନୋଟଟା ବନା ହେଇଛି। ଏଇଟା ଗୋଟେ ମୋତେ ଜଣେ ଷ୍ଟୁଡେଣ୍ଟ ଦେଲା, ସେ ତମର ସିନିୟର ହେବେ, ଠିକ ଅଛି। ତ ତାଙ୍କଠୁ ଏଇଟା ମୁଁ କଲେକ୍ସନ୍ କରିଛି। ତ ସେ ସମୟରେ କ'ଣ ଥିଲା ନା 15 ମାର୍କ ଥିଲା, ତ ସେଇ ଅନୁଯାୟୀ ସେ ନୋଟ ବନେଇଛନ୍ତି। କିନ୍ତୁ ତୁମମାନଙ୍କର କ'ଣ ହେଇଯାଇଛି? 7 ମାର୍କସ୍ ହେଇଯାଇଛି। ତ ମୁଁ କିଛି ଏ ଯେଉଁ ଆଲୋଚନା କଲାବେଳେ କିଛି କିଛି ଛାଡ଼ିଦେବି, ଠିକ ଅଛି। ଯେତିକି ଦରକାର ସେତିକି ହିଁ ଆମେ ଆଲୋଚନା କରିବା 7 ମାର୍କସ୍ ପାଇଁ, ଠିକ ଅଛି। 7 ମାର୍କସ୍ ପାଇଁ ତୁମେମାନେ 4 ପେଜେସ୍ ଲେଖିବ କାଫି, ଠିକ ଅଛି। 5 ପେଜେସ୍ ଲେଖିପାରିବ, କିନ୍ତୁ ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। 3 ଟୁ 4 ପେଜେସ୍, 3ରୁ 4 ପେଜ୍ ପରୀକ୍ଷା ଲେଖିବ, ଠିକ୍ ଅଛି। 4 ପେଜେସ୍ ଲେଖିଲେ ଟିକେ ଭଲ ହେବ। ଦେଖିବା ଇଣ୍ଟର ଫାଷ୍ଟ ଲେଖିବା। କହିଲା ଭାଷା ବିଜ୍ଞାନର ଆରମ୍ଭରୁ ଭାଷାର ଉତ୍ସ ସମ୍ପର୍କୀୟ ପ୍ରଶ୍ନ ଭାଷା ବିଜ୍ଞାନୀମାନଙ୍କର ଦୃଷ୍ଟି ଆକର୍ଷଣ କରିଆସିଛି। ହେଲା, ଏହା ଭାଷା ବିଜ୍ଞାନର ସବୁଠାରୁ ବଡ଼ ଜଟିଳ ଓ ବିଚିତ୍ର ପ୍ରଶ୍ନ। ଏ ସମ୍ପର୍କରେ ବହୁ ବିଦ୍ୱାନ ତନ୍ନ ତନ୍ନ ଅଧ୍ୟୟନ କରି ବହୁ ଭିନ୍ନ ଭିନ୍ନ ସିଦ୍ଧାନ୍ତରେ କ'ଣ ଉପନୀତ ହୋଇଛନ୍ତି। ଠିକ୍ କଥା, ସମସ୍ତେ ମାନେ ଷ୍ଟଡି କରିଛନ୍ତି, ସମସ୍ତେ ରିସର୍ଚ୍ଚ କରିଛନ୍ତି, କିନ୍ତୁ ସମସ୍ତଙ୍କର ମତ ଭିନ୍ନ ଭିନ୍ନ ହେଇଛି। କିଏ କହୁଛି କୁକୁର ବୋବେଇଲାଠୁ ଭାଷା ହେଇଛି, କିଏ କହୁଛି ଝରଣାରୁ ଭାଷା ହେଇଛି, କିଏ କହୁଛି କଂସା ଟାଟିଆ ଯେଉଁ ଧାତୁ ଅଛି ତା ସେଇଠୁ ଭାଷା ହେଇଛି, ସେ ଶବ୍ଦରୁ ମଣିଷ ତାକୁ ଅନୁକରଣ କଲା। ତ ଏମିତି ସବୁ ଦେଖାଯାଏ। ତାପରେ ଏହି ସିଦ୍ଧାନ୍ତ ଗୁଡ଼ିକ ମଧ୍ୟରୁ ଅନେକ ପରସ୍ପର ଠାରୁ ଏତେ ଭିନ୍ନ ଯେ ଭାଷାର ଉତ୍ସ ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ନିର୍ଦ୍ଧାରଣ କରିପାରନ୍ତି ନାହିଁ। ଠିକ୍ କଥା, ସମସ୍ତେ ଭିନ୍ନ ଭିନ୍ନ ପୁରା। ଭାଷାବିତ୍ ଏଲ୍ ଏଚ୍ ଗ୍ରେଙ୍କ ମତରେ, ଏଲ୍ ଏଚ୍ ଗ୍ରେ କ'ଣ କହିଲେ? ଏଲ୍ ଏଚ୍ ଗ୍ରେ କ'ଣ କହିଲେ? କହିଲା ବର୍ତ୍ତମାନ ସ୍ଥିତିରେ ଭାଷା ଉତ୍ପତ୍ତି ସମ୍ପର୍କ ପ୍ରଶ୍ନଟି ପ୍ରମାଣ ଅଭାବରୁ ଭାଷା ବିଜ୍ଞାନ ଅଧ୍ୟୟନ ପରିସରରୁ ସମ୍ପୂର୍ଣ୍ଣ ବହିର୍ଭୂତ ହେବା ଉଚିତ। ତେବେ ଯାହା ହଉ, ହେଲା, ଭାଷାର ଉତ୍ପତ୍ତି ସମ୍ପର୍କରେ ଯେଉଁ ବିଭିନ୍ନ ସିଦ୍ଧାନ୍ତ ନିର୍ଣ୍ଣୀତ ହୋଇଛି ତାକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ବା ସେ ବେଶ କୌତୂହଳଜନକ ମଜାଦାର ବିଷୟ। ଦେଖିବା, ସବୁଥିରୁ ଟିକେ ଆଲୋଚନା କରିଦେବା। ପ୍ରଶ୍ନ କେମିତି ଆସିବ ଗ୍ୟାରେଣ୍ଟି ନାହିଁ, ଠିକ୍ ଅଛି। ହୁଏତ ସେ ତିନୋଟି ସିଦ୍ଧାନ୍ତ ନାଁ କହିଦେବ, ଏଇ ସିଦ୍ଧାନ୍ତ ଆଲୋଚନା କର, ହୁଏତ କହିବ ପାଞ୍ଚଟି ସିଦ୍ଧାନ୍ତ ଆଲୋଚନା କର, ଠିକ୍ ଅଛି, କିମ୍ବା ସିଦ୍ଧାନ୍ତ ଗୁଡ଼ିକୁ ଆଲୋଚନା କର। ସିଦ୍ଧାନ୍ତ ଗୁଡ଼ିକ କହିଲେ କ'ଣ ତମେ 16ଟା ଆଲୋଚନା କରିବ? 16ଟା ଆଲୋଚନା କରିବନି, କେତୋଟି ଆଲୋଚନା କରିବ? ମେ ବି 7ଟି କିମ୍ବା 8ଟି ହାଷ୍ଟଲି, କାହିଁ ସବୁ ଯାକେ ଆଲୋଚନା କରିବ, ଠିକ୍ ଅଛି। ଦେଖିବା, କହିଲା ଦୈବିକ ଉତ୍ପତ୍ତି ସିଦ୍ଧାନ୍ତ, ଯେଉଁଟା ଆମେ ଲେଖିବା ଡିଭାଇନ୍ ଥିଓରି ଲେଖିବା ପ୍ୟାକେଟରେ, ଠିକ୍ ଅଛି। କହିଲା ଏହା ହେଉଛି ଭାଷାର ଉତ୍ପତ୍ତି ସମ୍ପର୍କୀୟରେ ପ୍ରାଚୀନତମ ସିଦ୍ଧାନ୍ତ। ଏଇଟା ମାନେ ବହୁତ ପ୍ରାଚୀନ। ବହୁ ଦେଶରେ ସେଇ ଦେଶର ଧାର୍ମିକ ଧାରଣା ଅନୁଯାୟୀ ଏକ ଏକ ଦୈବୀ ସିଦ୍ଧାନ୍ତ ଆବିଷ୍କୃତ ହୋଇଅଛି। ସମସ୍ତଙ୍କ ଧର୍ମ ଅଲଗା ଅଲଗା ନା, ତ ଇଏ କହିବେ ବୌଦ୍ଧ, ଇଏ କହିବେ ଆମ ଜୈନ ଧର୍ମକୁ, ଇଏ କହିବେ ଆମ ହିନ୍ଦୁ ଧର୍ମ, ଏମିତି ସବୁ, ଠିକ୍ ଅଛି। ତେବେ ସ୍ଥୂଳତଃ ଦୈବୀ ସିଦ୍ଧାନ୍ତ କହିଲେ ବୁଝାଏ ପୃଥିବୀର ସବୁ ପଦାର୍ଥ ପରି ଭାଷା ମଧ୍ୟ ଭଗବାନଙ୍କ ଦ୍ୱାରା ସୃଷ୍ଟି ଲାଭ କରିଛି। ଜାଣିପାରିଲ ଦୈବୀ ସିଦ୍ଧାନ୍ତ କ'ଣ? ଦୈବୀ ସିଦ୍ଧାନ୍ତ କ'ଣ କୁହେ ନା ପୃଥିବୀର ସବୁ ପଦାର୍ଥ ପରି ଭାଷା କ'ଣ ହେଇଛି, ସେଇ ଠାକୁର ହିଁ ତାକୁ ସୃଷ୍ଟି କରିଛନ୍ତି, ସେଇ ଭଗବାନ ହିଁ ସୃଷ୍ଟି କରିଛନ୍ତି, ଠିକ୍ ଅଛି। ତାପରେ ଭାରତୀୟ ପରମ୍ପରାରେ ବେଦର ଭାଷା କ'ଣ ନା ସଂସ୍କୃତ ଅପୌରୁଷେୟ, ଯେଉଁଟା କି ମାନେ ସାଧାରଣ ମଣିଷ ଲେଖିନାହାନ୍ତି, ଅପୌରୁଷେୟ ବା ଦୈବ ଭାଷା। ଅପମନବ୍ୟ, ଔଦମ୍ବରାୟଣ, ଆଉ କିଏ ଯାସ୍କ, କୃଷ୍ଣଦ୍ୱୈପାୟନ, ବ୍ୟାସ ପ୍ରଭୃତି ଏପରି ସିଦ୍ଧାନ୍ତକୁ ସ୍ୱୀକାର କରିଛନ୍ତି। ଜାଣିପାରିଲ ପିଲାମାନେ, ଭାଷାଟା ଆମେ ଯେଉଁ କହୁଛେ ଆମର ଭାଷା ସବୁ କେଉଁଠି ଅଛି? ବେଦରୁ ଆସିଛି ନା ଆସିନି? ବେଦରୁ ଆସିଛି, ଆମର ଯେଉଁ ପବିତ୍ର ଗ୍ରନ୍ଥ। ତ ସେଥିରୁ ଆମେ ସବୁ ଭାଷା, ମଣିଷ ଭାଷା କହିବା ଶିଖିଛି। ଏଗୁଡ଼ା ସବୁ କିଏ ସବୁ ଗ୍ରହଣ କରନ୍ତି ନା ଅପମାନବ୍ୟ, ବ୍ୟାସ, ଯାସ୍କ, କୃଷ୍ଣଦ୍ୱୈପାୟନ।
ବା ଖାଲି ବେଦ କଥା ଟିକେ ଲେଖିଦେବ, ଆଉ ଏଗୁଡ଼ା ଯଦି ମନ ରହୁ ନାହିଁ। ଯେ ନେକ୍ସଟକୁ ଯିବା, ଦେଖିବା ବର୍ତ୍ତମାନ କ'ଣ କହିଲେ। ମୁଁ ସ୍ପିଡ଼ରେ କ୍ଲାସ୍ କରୁଛି, କିନ୍ତୁ ସମସ୍ତେ ବୁଝିପାରୁଥିବ, ଠିକ୍ ଅଛି। ମୁଁ ସେମିତି ବି ଯେଉଁଠି ଯେଉଁଠି ଆବଶ୍ୟକ ସେଠି ସ୍ଲୋ କହିବି, ଆଉ ଯେଉଁଠି ଏତେ ଆବଶ୍ୟକ ନାହିଁ ସେଠି ସ୍ପିଡ଼ରେ ପଢ଼ିଦେବି, ଠିକ୍ ଅଛି। ଦେଖ, ଯଦି ହିନ୍ଦୁ ଧର୍ମର ପବିତ୍ର ବେଦ କଥା କହିଲେ, ବେଦରୁ ଯେ ଆମର ଭାଷାଟା ଆସିଛି ଦୈବିକ ସିଦ୍ଧାନ୍ତରେ, ତ ମିଶନାରୀ ମାନେ ଯେ ମିଶନାରୀ ମାନଙ୍କର କ'ଣ ତାଙ୍କର ଅର୍ଥ କ'ଣ ନା ଯନ୍ତ୍ର। ଏଇଟା ତାଙ୍କ ଦେବ ଭାଷା, ତାଙ୍କର ଯେମିତି ଆମେ ଯେମିତି ବେଦକୁ ଗ୍ରହଣ କରୁଛେ, ତାଙ୍କର ସେମିତି କ'ଣ ଯନ୍ତ୍ର ଅଛି। ସେମିତି ହୋମର କ'ଣ ବିଶ୍ୱାସ କରୁଥିଲେ କ'ଣ ନା ତାଙ୍କର କ'ଣ ଦେବତାମାନଙ୍କର ଭାଷା ହିଁ ସେ ମନୁଷ୍ୟର ଭାଷା, ଠିକ୍ ଅଛି। ତାପରେ ଦେଖିବା, ବୌଦ୍ଧମାନେ ପାଲି ଭାଷାକୁ ବିଶ୍ୱର ମୂଳ ଭାଷା। ଆମେ କ'ଣ କହୁଛେ? ଆମର ସଂସ୍କୃତ ଯେଉଁ ବେଦ ଅଛି, ଆମେ ବେଦକୁ କହୁଛେ ବିଶ୍ୱର ମୂଳ ଭାଷା। ତ ସମସ୍ତଙ୍କ ଧର୍ମ ସମସ୍ତଙ୍କ ପାଇଁ ବଡ଼, ସମସ୍ତଙ୍କ ଗ୍ରନ୍ଥ ସମସ୍ତଙ୍କ ପାଇଁ ବଡ଼। ସମସ୍ତେ କହିବେ ନାଇଁ ମୋ ଭାଷାରୁ ଏଇଟା ହେଇଛି, ସେ କହିବେ ମୋ ଭାଷାରୁ, ସେ କହିବେ ମୋ ଭାଷାରୁ, ଠିକ୍ ଅଛି। ଏଇଠି ଗୋଟେ ମଜାଦାର କଥା ହେଲା, ଦେଖ, ଜେଜି ହଡର କ'ଣ କହିଲେ ମନେ ରଖ ପିଲାମାନେ, ଜନ୍ ଗଡଫ୍ରିଡ୍ ଯେଉଁଟା ଆମେ କହୁଛେ ଜେଜି ହେଲା, ଜେଜି ହଡର ଯେଉଁଟା କହୁଛେ, ଜନ୍ ଗଡଫ୍ରିଡ୍ ହଡର କ'ଣ ସେ କହିଥିଲେ ନା ତାଙ୍କର ପୁସ୍ତକ ପୁରସ୍କୃତ ନିବନ୍ଧ କ'ଣ ନା ଅରିଜିନ୍ ଅଫ୍ ଲାଙ୍ଗୁଏଜରେ ସେ କ'ଣ କହିଲେ କ'ଣ ଜାଣିଛ ପିଲାମାନେ? ଦେଖ, ହସିବ ପିଲାମାନେ। ଯଦି ଭାଷା ହେଉଛି ଦୈବୀକୃତ, ତେବେ ପୃଥିବୀର ସବୁ ମଣିଷ ଏକ ଭାଷା କହୁଥାନ୍ତେ। ସବୁ ପଦାର୍ଥକୁ ଯେ ସୃଷ୍ଟି କରିଛନ୍ତି ତାହା ଭାବିବା ଭୁଲ। ମଣିଷ ମଧ୍ୟ କେତେକ ପଦାର୍ଥକୁ ସୃଷ୍ଟି କରିଛି। ଏତିକି କହି ଛାଡ଼ିଦେବ, ଆଉ ଆଡ଼କୁ ଯିବା ଆବଶ୍ୟକ ନାହିଁ। ଦୈବିକ ସିଦ୍ଧାନ୍ତ କ୍ଲିଅର ବୁଝିଗଲ? ଜେଜେ ହଡର ଲାଷ୍ଟ ଏଇ ଡାଇଲଗଟା କହିବ। ଜନ୍ ଗଡଫ୍ରିଡ୍ ହଡର କହିଲେ କ'ଣ ନା ଯଦି ପୃଥିବୀର ମାନେ କ'ଣ ଭାଷା ଯଦି ଦୈବୀକୃତ, ତେବେ ସବୁ ଲୋକ ତ ସବୁ ଭାଷା କହିଥାନ୍ତେ, ଠାକୁର ତିଆରି କରିଛନ୍ତି ନା, ତେଣୁ ଏ ଠାକୁରଙ୍କୁ ଏ ବୋଲି ଭାବିଲେ। ଦେଖିବା ନେକ୍ସଟ କ'ଣ କହିଲା, ବୁଝିପାରିଲ ତ? ବର୍ତ୍ତମାନ ଧାତୁ ସିଦ୍ଧାନ୍ତ ବା ଯାହାକୁ ଆମେ କ'ଣ କହୁଛେ root theory or ding dong theory ବା ଯେଉଁଟା ଅନୁରଣନ ସିଦ୍ଧାନ୍ତ, ଠିକ୍ ଅଛି। ଦେଖିବା ଜର୍ମାନ ପ୍ରଫେସର ହେସ୍। ଦେଖ, ଆମର ଏଇ ଧାତୁ ସିଦ୍ଧାନ୍ତର ସେମିତି କିଏ ମାନେ ସଂସ୍ଥାପକ ନଥିଲେ, କିଏ ତାକୁ ସେମିତି ଉତ୍ପାଦନ କରନ୍ତି, ସେମିତି ସବୁ ଧର୍ମଗ୍ରନ୍ଥ ଅନୁଯାୟୀ କୁହାଯାଉଛି। କିନ୍ତୁ ଆକୁ କିଏ ମାନେ ସଂସ୍ଥାପକ ଆର କିଏ ବା ଆକୁ କିଏ ସୃଷ୍ଟି କଲେ? ପ୍ରଫେସର ହେସ୍ ହେଲା, ମନେ ରଖ ପିଲାମାନେ, ପ୍ରଫେସର ହେସ୍। ଏ ପ୍ରଶ୍ନ ଆସିଯାଇପାରେ ପିଲାମାନେ। ମ୍ୟାକ୍ସମୁଲାର ପ୍ରଥମେ ଧାତୁ ସିଦ୍ଧାନ୍ତର ସମର୍ଥନ କରୁଥିଲେ, କିନ୍ତୁ ପରେ ନିରର୍ଥକ କହି ତ୍ୟାଗ କରିଦେଇଛନ୍ତି। ଦେଖିବା ଧାତୁ ସିଦ୍ଧାନ୍ତ ଅନୁଯାୟୀ କ'ଣ କହିଲା। ଏହି ସିଦ୍ଧାନ୍ତ ଅନୁଯାୟୀ ଭିନ୍ନ ଭିନ୍ନ ଭାଷା ପରିବାର ମଧ୍ୟରେ ଅସଂଖ୍ୟ ଧାତୁ ଯେଉଁଟା କ୍ରିୟାମୂଳ ରହିଥିଲା। ଏହି ଧାତୁ ହିଁ ହେଉଛି କ୍ରିୟା ସୃଷ୍ଟି ଓ ଶବ୍ଦ ସୃଷ୍ଟିର ମୂଳ ବୀଜ। ମ୍ୟାକ୍ସମୁଲାର ଧାତୁର ବା ଯେଉଁଟା ମେଟାଲ, ଠିକ୍ ଅଛି, ଅନୁରଣନରୁ ସୃଷ୍ଟି ବୋଲି ଭାବିଥିଲେ। ଧାତୁକୁ ତାଙ୍କ ମତରେ ପୃଥିବୀର ତମ୍ବା, ପିତ୍ତଳ, ଲୁହା, ସୁନା ପ୍ରଭୃତି ଭିନ୍ନ ଭିନ୍ନ ଧାତୁ ଭିନ୍ନ ଭିନ୍ନ ଧ୍ୱନି ସୃଷ୍ଟି କରିପାରନ୍ତି। ମନୁଷ୍ୟ ପ୍ରଥମେ ଏହି ଧ୍ୱନିକୁ ଅନୁକରଣ କରି ଅବିକଳ ଉଚ୍ଚାରଣ କରିବାକୁ ଚେଷ୍ଟା କଲା। ଆଉ ଧନ୍ୟ ଆମେ ଗୋଟେ ଧାତୁକୁ ଟେକା ପକାଇଦେବା କି ତାକୁ ବାଡ଼େଇ ଦେବା, ସେ ସାଉଣ୍ଡ ଗୋଟେ ହୁଏ ନା ନାହିଁ? ଗୋଟେ ସିଏ ଇଏ କହୁଛନ୍ତି, କିଏ କହୁଛନ୍ତି? ଆମରି ମ୍ୟାକ୍ସମୁଲାର କହୁଛନ୍ତି। ସେମିତି ସବୁ ଧାତୁକୁ ଫଲୋ କରିକି ଆମେ ଗୋଟେ ଆଜି ସବୁ ଭାଷା କହୁଛେ, ଏଇଟା ଠିକ୍ କି? ହୁଏତ ତାଙ୍କ ରିସର୍ଚ୍ଚ ଏଇଟା କ'ଣ ଗୋଟେ ହେଇଥିବ। ତେଣୁ ଡିଙ୍ଗଡଙ୍ଗର ଅର୍ଥ ହେଉଛି ଘଣ୍ଟାର ଅନୁରଣନ। ଏହିପରି ଭାବରେ ସିଦ୍ଧାନ୍ତଟି ଆଧାରିତ। ଏହି ସିଦ୍ଧାନ୍ତରେ ଏଗୁଡ଼ା ଏଇଟା ଲେଖିବା କିଛି ଆବଶ୍ୟକ ନାହିଁ, ଏତିକି ଲେଖ। ଯେ ନେକ୍ସଟକୁ ଯିବା 3 ନମ୍ବର ସିଦ୍ଧାନ୍ତକୁ। ପିଲାମାନେ 3 ମାସ ଆସିଯାଇପାରେ ନା, ସେଥିପାଇଁ କହୁଛି ଟିକେ ଧ୍ୟାନ ଦେଇ ବୁଝ। ବର୍ତ୍ତମାନ ଦେଖିବା ପିଲାମାନେ ଆମେ କେଉଁଟା ବର୍ତ୍ତମାନ ନା ଆମରି ସଂକେତ ସିଦ୍ଧାନ୍ତ ଯେଉଁଟା, ଠିକ୍ ଅଛି ପିଲାମାନେ। ତ ଧାତୁ ସିଦ୍ଧାନ୍ତର କିଏ ନା ଜର୍ମାନ ପ୍ରଫେସର ହେସ୍, ସେ ଥିଲେ ସଂସ୍ଥାପକ। ଏଠି କିଏ ନା ଫ୍ରାନ୍ସର ପ୍ରସିଦ୍ଧ ବିଦ୍ୱାନ ରୁଷୋ ଭାଷାର ଉତ୍ପତ୍ତି ସମ୍ପର୍କ ଏହି ସିଦ୍ଧାନ୍ତଟି ପ୍ରତିପାଦନ କରିଛନ୍ତି। ରୁଷୋ କିଏ କ'ଣ କରିଥିଲେ ନା ସଂକେତ ସିଦ୍ଧାନ୍ତ ବା ଯାହାକୁ ଆମେ କହୁଛେ ସ୍ୱୀକାର ସିଦ୍ଧାନ୍ତ ବା ଯେଉଁଟା ନିର୍ଣ୍ଣୟ ସିଦ୍ଧାନ୍ତ, ଠିକ୍ ଅଛି। ସଂକେତ ସିଦ୍ଧାନ୍ତର କିଏ ପିଲାମାନେ ଥିଲେ ସଂସ୍ଥାପକ ବା କିଏ ପ୍ରତିପାଦନ କରିଥିଲେ? ରୁଷୋ। ମନେରଖ, ତାଙ୍କ ମତରେ ମନୁଷ୍ୟମାନେ ଆରମ୍ଭରେ ହସ୍ତର ସଂକେତ ଦ୍ୱାରା ଭାବର ଆଦାନ ପ୍ରଦାନ ଚେଷ୍ଟା କରିଥିଲେ, ଏମିତି ଡାକୁଥିଲେ ସବୁ, ଠିକ୍ ଅଛି, ହାତ ହଲେଇକି। ତାପରେ କିନ୍ତୁ ଯେତେବେଳେ ଦେଖିଲେ ଯେ କେବଳ ହସ୍ତର ସଂକେତ ଦ୍ୱାରା ସମସ୍ତ କାମ ଚଳିପାରୁନାହିଁ, ସେତେବେଳେ ସେ କ'ଣ କଲେ ନା ସେମାନେ ଏକତ୍ର ହୋଇ କେତେକ ଧ୍ୱନିକୁ ସଂକେତ ରୂପେ ସ୍ୱୀକାର କରିଥିଲେ। ସେହି ଧ୍ୱନି ସଂକେତ ଶବ୍ଦ ରୂପରେ ପରିଣତ ହେଲା। ତାପରେ ଯିବା, ବୁଝିପାରିଲ ଏଟା? ଆମର ୟେସ୍ ପ୍ରଫେସର ହେସ୍ ଗଲେ, ତାପରେ ଆମର କିଏ ଗଲେ? ଆମର ଯେଉଁ ଆମର ଗଲେ କିଏ? ରୁଷୋ ଗଲେ, ଫ୍ରାନ୍ସର ପ୍ରସିଦ୍ଧ ବିଦ୍ୱାନ। ତାପରେ କିଏ ଆସିଲେ ବର୍ତ୍ତମାନ ନା ପାଲେନେସିଆନ ଭାଷାବିତ୍ କିଏ? ଡକ୍ଟର ରାୟ। ମନେ ରଖ ଖାଲି ଡକ୍ଟର ରାୟ ମନେ ରଖ, ଏଇଟା କିଛି ମନେ ରଖିବା ଦରକାର ନାହିଁ, କେଉଁ ଦେଶର ମନେ ରଖିବା ଦରକାର ନାହିଁ। ଡକ୍ଟର ରାୟ କ'ଣ କରିଥିଲେ? ଇଂରେଜ ସିଦ୍ଧାନ୍ତର ସଂସ୍ଥାପକ ଥିଲେ ବା ଏଇ ମତବାଦକୁ ସେ ଆରମ୍ଭ କରିଥିଲେ, ଠିକ୍ ଅଛି। ଆଲେକ୍ଜାଣ୍ଡର ଜୋହାନସନ୍ ଏହି ସିଦ୍ଧାନ୍ତ ପାଇଁ ସେ ଚାରୋଟି ସୋପାନ ଗ୍ରହଣ କରିଛନ୍ତି। କ'ଣ ନା ଭାବ ପ୍ରକାଶମୂଳକ ସୋପାନ, ଅନୁକରଣମୂଳକ ସୋପାନ, ଅଙ୍ଗ ଇଙ୍ଗିତମୂଳକ ସୋପାନ, ଆଉ ଗୋଟେ ହେଲା କ'ଣ ସୂକ୍ଷ୍ମ ଭାବମୂଳକ ସୋପାନ। ଆକୁ ଟିକେ ଧ୍ୟାନ ଦେଇ ପଢ଼ିଦିଅ। ଦେନ୍ ନେକ୍ସଟ ସିଦ୍ଧାନ୍ତକୁ ଯିବା ଆମେ। ପଢ଼ିଲ ଯଦି ପାରେ ସ୍କ୍ରିନସଟ୍ ନେଇପାରିବ। ନେକ୍ସଟକୁ ଯିବା। ତୁମେ ଆକୁ ଏକ୍ସପ୍ଲେନ୍ କରି ଲେଖିବା କିଛି ଆବଶ୍ୟକ ନାହିଁ। 7 ମାର୍କସ୍ ନା ଏଇଟା, ଆଉ 15 ମାର୍କ ହେଇ ନାହିଁ, 15 ମାର୍କସ୍ ନାହିଁ ପିଲାମାନେ ତୁମ ଲଙ୍ଗ କୋଶ୍ଚିନ୍। ତେଣୁକରି ଇଂଲିଶ ସିଦ୍ଧାନ୍ତ କ'ଣ ଟିକେ ଗପିଦେବ, ତାପରେ ଟିକେ ଆଉ ଏଇ କଥା ଟିକେ କହିଦେବ, ତାପରେ ଏଇଟା ଟିକେ କହିଦେବ, ଠିକ୍ ଅଛି। ନେକ୍ସଟକୁ ଯିବା, କାହିଁକିନା ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିବନି, ଠିକ୍ ଅଛି। ଆମେ ଯଦି ପର୍ କ'ଣ ଗୋଟେ ଲଙ୍ଗ କୋଶ୍ଚିନ୍କୁ ମିନିଟ୍ସ କିମ୍ବା 25 ନେବା, ତ ଆମେ ଟାଇମ୍ ମ୍ୟାନେଜମେଣ୍ଟ ତଥାପି ହେଇପାରୁନି। ଟାଇମ୍ ମ୍ୟାନେଜ୍ ହେବ ଚେଷ୍ଟା କଲେ, କିନ୍ତୁ ଗୋଟେ ଗୋଟେ ପିଲା କ'ଣ କରନ୍ତି, 30 ମିନିଟ୍ସ ନେଇଯାନ୍ତି। ଏମିତି ଯେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ 30 ମିନିଟ୍ସ ନିଅ ନା, କାହିଁକିନା ତୁମମାନଙ୍କୁ ଯଦି 30 ମିନିଟ୍ସ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ନେଉଛ, ତ ତୁମର 2 ଘଣ୍ଟା ଚାରିଟା ଲଙ୍ଗ କ୍ୱେଶ୍ଚନ୍ ସରିବ। ଠିକ୍ ଅଛି? ତ ଆଉ ଘଣ୍ଟାକରେ କ'ଣ 3 ମାର୍କସ୍, 1 ମାର୍କସ୍, 2 ମାର୍କସ୍ କରିବ? ତ ଚେଷ୍ଟା କର 15 ଟୁ 20 ମିନିଟ୍ସ କିମ୍ବା 25 ମିନିଟ୍ସରେ ଏଣ୍ଡ କରିବାକୁ। ଘଣ୍ଟା ୱାଚ୍ ପିନ୍ଧିକି ଯିବ ପିଲାମାନେ ସମସ୍ତେ, ଠିକ୍ ଅଛି, ଏକ୍ଜାମ୍ ପାଇଁ। ତାପରେ ଧ୍ୱନି ଅନୁକରଣ ସିଦ୍ଧାନ୍ତ, ବୋ ବୋ ଥିଓରି ଯେଉଁଟା ଆମେ କହୁଛେ, କିଏ ଦେଖିବା। ଏହି ସିଦ୍ଧାନ୍ତ ଅନୁଯାୟୀ ମନୁଷ୍ୟ ନିଜର ପରିପାର୍ଶ୍ୱରେ ଥିବା ପଶୁପକ୍ଷୀମାନଙ୍କର ଧ୍ୱନିକୁ ଅନୁକରଣ କରି ଶବ୍ଦ ନିର୍ମାଣ କରିଥିଲା। ସବୁ ସିଦ୍ଧାନ୍ତ କ'ଣ ନା ଭାଷା କେମିତି ଉତ୍ପନ୍ନ ହେଲା ସମସ୍ତେ କହୁଛନ୍ତି। ଇଏ କ'ଣ କହିଲା ନା ପଶୁପକ୍ଷୀମାନଙ୍କୁ, ବୋ ବୋ ଥିଓରି ଯେଉଁଟା ଧ୍ୱନି ଅନୁକରଣ, ଧ୍ୱନିକୁ ଅନୁକରଣ କଲେ ଆମେ ଧ୍ୱନି ଅନୁକରଣ ହେଇଛି, ବୋ ବୋ ଥିଓରି ଇଂରାଜୀରେ କୁହାଯାଏ। ଯେପରି ବିଲେଇର ମିଆଉଁ ମାଉଁ ରବ ଅନୁଯାୟୀ ଚୀନ ଭାଷାରେ କ'ଣ ହେଲା ନା ମିଆଉଁ, ହିନ୍ଦୀରେ ହେଲା ମ୍ୟାଉଁ, ମେ ମେ, ଠିକ୍ ଅଛି। ସଂସ୍କୃତ କାକ, ଓଡ଼ିଆରେ ମ୍ୟାଉଁ, କା ପ୍ରଭୃତି ପଶୁମାନଙ୍କର ରାବର ଅନୁକରଣ ସୃଷ୍ଟି କରିଛନ୍ତି। ମ୍ୟାକ୍ସ ମୁଲର ଏହି ସିଦ୍ଧାନ୍ତକୁ ହସରେ ଉଡ଼ାଇ ଦେଇ କ'ଣ କହିଲେ ନା ବୋ ବୋ ଥିଓରି ବୋଲି କହିଥିଲେ। ଇଂରାଜୀରେ କୁକୁର ଭୁକାକୁ ବୋ ବୋ କୁହାଯାଏ। ଲାଷ୍ଟକୁ ମ୍ୟାକ୍ସ ମୁଲର ଏହା କ'ଣ କହିଲେ ନା ଏଇଟା ବୋ ବୋ ଥିଓରି, ଏଇଟା କୁକୁର ଭୁକ ଥିଓରି ତୁମେ କହୁଛ, କୁକୁରକୁ ତୁମେ ଏଠି ଆଣୁଛ କି? ମ୍ୟାକ୍ସ ମୁଲର କହିଲେ ହସରେ ଉଡ଼େଇ ଦେଇକି। ଭାବାବେଗ ସିଦ୍ଧାନ୍ତ ପିଲାମାନେ, ମେ ବି ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆସିଥିଲା ନା କ'ଣ? ଏହାର କିଏ ଥିଲେ ସଂସ୍ଥାପକ? ଆଉ ଗୋଟେ ପ୍ରେମ ସିଦ୍ଧାନ୍ତର ମଧ୍ୟ କିଏ ଥିଲେ ସଂସ୍ଥାପକ? ଏଇ ଦୁଇଟା ଆସିଥିଲା ସର୍ଟ କ୍ୱେଶ୍ଚିନ୍। କାର୍ଲିଫ ହେଉଛନ୍ତି ଏହି ସିଦ୍ଧାନ୍ତର ପ୍ରଥମ ସନ୍ଧାନକାରୀ। ମନୁଷ୍ୟ ଭାବାବେଗ ବଶତଃ ତା ମୁଖରୁ ଆହ୍ଲାଦ, ବିଷାଦ, କ୍ରୋଧ, ଖୁସି, ନିନ୍ଦା, ପ୍ରଶଂସା ସୂଚାଉଥିବା ଭିନ୍ନ ଧ୍ୱନି ବ୍ୟବହାର ଆସୁଥିଲା। ଏହି ଧ୍ୱନି ହେଉଛି ଓ, ଆ, ଧିକ୍, ଛି ଇତ୍ୟାଦି। ଠିକ୍ ଅଛି? ଆହ୍ଲାଦ, ବିଷାଦ, କ୍ରୋଧ, ଖୁସି। ଆହ୍ଲାଦ କଲେ ଅଧିକ ଖୁସି ଯେଉଁଟା ହେଇଯାଏ, ଠିକ୍ ଅଛି, ମାନେ ଗୋଟେ ବିସ୍ମିତ ହେଇଯାଏ ଗୋଟେ। ଏଇଟା କାର୍ଲିଫ ଥିଲେ। ଏଇ ଭାବାବେଗ ସିଦ୍ଧାନ୍ତ ମନେ ହେଲା। ଏଇ ଭାବାବେଗରୁ ହିଁ ଗୋଟେ ଭାଷା ଆସିଲା। ମନୁଷ୍ୟ ପ୍ରଥମେ ଆ କରି କହିଲା, ତାପରେ ଓ କହିଲା, ତାପରେ ଧିକ୍ କରି କହିଲା, ତାପରେ ଛି କରି କହିଲା। ଏଇ ଯେଉଁ ମାନେ ବିଭିନ୍ନ ପ୍ରକାର ଯେଉଁ ଭାବକୁ ନେଇ ଯେଉଁ ଭାଷା ଗୁଡ଼ାକ ଆରମ୍ଭ କଲା, ତ ସେଠୁ ହିଁ ଭାଷାର ଉତ୍ପନ୍ନ ଘଟିଲା। ଏଇଟା କିଏ କହୁଥିଲେ ନା କାର୍ଲିଫ କହୁଥିଲେ, ଯେଉଁଟା ଆମେ କହୁଛେ ଇଣ୍ଟରଜେକ୍ସନାଲ ଥିଓରି। ତାପରେ କ'ଣ ହେଲା ନା ଅପନୋଦନ ବା ଧ୍ୱନି ସିଦ୍ଧାନ୍ତ ଦେଖିବା କ'ଣ। ଭାଷାବିତ୍ ନୟର, ପିଲାମାନେ, ଏଇଟା ପ୍ରିଭିୟସରେ ଆସିଥିଲା ନା କ'ଣ? ଭାଷାବିତ୍ ନୟର କ'ଣ ନା ଏହାର ଜନକ। ତାଙ୍କ ମତରେ ଯେତେବେଳେ କୌଣସି କଠିନ ପରିଶ୍ରମ କରାଯାଏ, ସେତେବେଳେ ଫୁସଫୁସରୁ ଶ୍ୱାସ ଜୋରରେ ନିର୍ଗତ ହୁଏ, ଯଦ୍ୱାରା କିଛି ଧ୍ୱନି ଉଚ୍ଚାରଣ ହୋଇଥାଏ, ଯଥା ହିଓ ହିଓ ଯେଉଁଟା କହୁଛେ, ଛିଉ ଛିଉ ଇତ୍ୟାଦି। ଠିକ୍ ହେଲା? ଏଇଟା ହେଲା କ'ଣ ଅପନୋଦନ, ପରିଶ୍ରମ କରିବା ଦ୍ୱାରା ଯେଉଁ ସାଉଣ୍ଡ ହୁଏ, ତ ସେଠୁ ହିଁ ଭାଷା ଆସିଲା। ଠିକ୍ ଅଛି? ଏଇଟା କିଏ ନା ନୟର କହିଥିଲେ। ନେକ୍ସଟକୁ ଯିବା। ବର୍ତ୍ତମାନ ଲଙ୍ଗ କ୍ୱେଶ୍ଚନ୍ ପାଇଁ ଯେତିକି ଲେଖିବା ଆବଶ୍ୟକ ଆମେ ଲେଖି ସାରିଲେ। ଆଠଟି ଲେଖିଦେଲେ ଲଙ୍ଗ କ୍ୱେଶ୍ଚନ୍ ପାଇଁ କ୍ଲିୟର ହେଇଗଲା 7 ମାର୍କସ୍ ପାଇଁ। ଆଉ ସବୁ ଜାଣି ସର୍ଟ କ୍ୱେଶ୍ଚନ୍ ପାଇଁ ଜାଣିବା, ସବୁ ସର୍ଟ କ୍ୱେଶ୍ଚନ୍ ପାଇଁ। ଠିକ୍ ଅଛି? ଦେଖିବା ସଙ୍ଗୀତ ସିଦ୍ଧାନ୍ତ, ଯେଉଁଟା ସିଙ୍ଗ ସାଙ୍ଗ ଥିଓରି କହିଲା। ଏହି ସିଦ୍ଧାନ୍ତ ଅନୁସାରେ ଭାଷାର ଉତ୍ପତ୍ତି ଆଦି ମଣିଷର ସଙ୍ଗୀତରୁ ହୋଇଛି। କିଏ? ଡାରୁଇନ୍ ଓ ସ୍ପେନ୍ସର ଏହି ମତକୁ କେତେକ ପରିମାଣରେ ସ୍ୱୀକାର କରିଛନ୍ତି। କିଏ କିଏ ପିଲାମାନେ ନା ଡାରୁଇନ୍ ଆଉ ସ୍ପେନ୍ସର। ସଙ୍ଗୀତ ସିଦ୍ଧାନ୍ତ ମଧ୍ୟ କେତେକ ଦୃଷ୍ଟିରୁ ଭ୍ରମାତ୍ମକ। ଗୁଣୁ ଗୁଣୁ, କଇଁ କଇଁ ଏଭଳି ଅର୍ଥହୀନ ଶବ୍ଦରୁ ଭାଷାର ଉତ୍ପତ୍ତି ଏହା ଅସମ୍ଭବ। ସଙ୍ଗୀତ କ'ଣ ଆଗେ ଲୋକ କ'ଣ ଗୀତ ବୋଲି ପକାଉଥିଲେ ପୂର୍ବ କାଳରେ? ନା ଗୁଣୁ ଗୁଣୁ ହେଉଥିଲେ, ଯେଉଁ କଇଁ କଇଁ ହେଉଥିଲେ, ସେଥିରୁ ଏଇଟା ଗୋଟେ ଭାଷା ଆସିଯିବ? ତା ସବୁ ଯାକ କହିଲେ ଅସମ୍ଭବ। ପ୍ରେମ ସିଦ୍ଧାନ୍ତ ଯେଉଁଟା ଆମେ କହୁଛେ ଓ ଓ ଥିଓରି ଦେଖିବା। ପ୍ରଫେସର ହଡସନ୍ ହେଉଛନ୍ତି ଏହାର ଉଦ୍ଭାବକ। ଏହି ମତବାଦ ସିଧା ଏହି ସହିତ ସଙ୍ଗୀତ ମତବାଦର ସାମଞ୍ଜସ୍ୟ ରହିଛି। ପ୍ରେମିକ ପ୍ରେମିକା ପାଖରେ ଓ ପ୍ରେମିକା ପ୍ରେମିକ ପାଖରେ ନିଜ ହୃଦୟର ଆବେଗ ସୃଷ୍ଟି କରିବା ପାଇଁ ବ୍ୟାକୁଳ ହୋଇଉଠେ। ଏହି ଭାବାବେଗରୁ କେତେକ କ'ଣ ଶବ୍ଦର ସୃଷ୍ଟି ଓ ଶବ୍ଦର ଭାଷା। ଠିକ୍ ଅଛି? ସମ୍ପର୍କ ସିଦ୍ଧାନ୍ତ ଦେଖିବା କ'ଣ ପିଲାମାନେ ନା କଣ୍ଟାକ୍ଟ ଥିଓରି। ରେବେଜ ହେଉଛନ୍ତି ଏହି ସିଦ୍ଧାନ୍ତର ପ୍ରତିପାଦକ। ତାଙ୍କ ମତରେ ସାମାଜିକ କିଏ ପିଲାମାନେ? ରେବେଜ। ମନ ପିଲାମାନେ। ଆଉ ପ୍ରେମ ସିଦ୍ଧାନ୍ତର କିଏ? ହଡସନ୍। ପ୍ରଶ୍ନ ଆସୁଛି, ଯେତିକି କହୁଛି ସେତିକି ମନେ ରଖ। ରେବେଜ ସମ୍ପର୍କ ସିଦ୍ଧାନ୍ତର। ତାପରେ ତାଙ୍କ ମତରେ କ'ଣ ନା ସାମାଜିକ ଜୀବ ମଣିଷର ପାରସ୍ପରିକ ସମ୍ବନ୍ଧ ରଖିବା ଏକ ସହଜାତ ପ୍ରବୃତ୍ତି। ଏଇଟା ଆଗରୁ ଯେତିକି ଯେତିକି ସମ୍ପର୍କ ବଢ଼ିଲା, ସେତିକି ସେତିକି କ'ଣ ସ୍ପର୍ଶ ବଢ଼ିଲା ଓ ସେତିକି ଧ୍ୱନିର ସୃଷ୍ଟି ହେଲା। ପ୍ରତିବିମ୍ବ ସିଦ୍ଧାନ୍ତ ଦେଖିବା। କିଏ? ଭର୍ତ୍ତୃହରି ଏହି ସିଦ୍ଧାନ୍ତର ସଂସ୍ଥାପକ। ପ୍ରତିବିମ୍ବ ସିଦ୍ଧାନ୍ତ ଯେଉଁଟା ଇମେଜ୍ ଥିଓରି, କିଏ ସଂସ୍ଥାପକ, କିଏ ସୃଷ୍ଟି କରିଥିଲେ? ଭର୍ତ୍ତୃହରି ଏଇଟା ସଂସ୍ଥାପକ। ତାଙ୍କ ମତରେ କ'ଣ ନା ଏପରି କୌଣସି କଳାତ୍ମକ କାର୍ଯ୍ୟ ନାହିଁ ଯାହା କେବଳ ରେଖା, ଲେଖା ବା ରଙ୍ଗ ଦ୍ୱାରା ସମ୍ଭବ ହୋଇଯିବ, ଯେ ପର୍ଯ୍ୟନ୍ତ କଳାକାର ମସ୍ତିଷ୍କରେ ଗୋଟିଏ ବିମ୍ବର ପୂର୍ଣ୍ଣ ପ୍ରତିବିମ୍ବ ଜନ୍ମ ନ ନେଇଛି। ବୁଝେଇ ଦେଉଛି। ଆମେ ଯେତେବେଳେ ଫାଷ୍ଟ ଥଟ୍ କରୁଛେ, ତାପରେ ଯାଇ ମାନେ ଆକ୍ଟ ନେଉଛେ। ଫାଷ୍ଟ ଚିନ୍ତା, ତାପରେ ଯାଇ କ'ଣ ଆକ୍ସନ୍ ନେଉଛେ, କାର୍ଯ୍ୟ କରୁଛେ ନା ଡାଇରେକ୍ଟ ଆକ୍ସନ୍ କରୁଛେ ନା? ତେଣୁ ସେଇ ଯେଉଁ ଥଟ୍, ଯେଉଁ ଆମେ ଚିନ୍ତା କରୁଛେ, ତ ସେଇଟା ଇମେଜ୍ ଥିଓରି। ଫାଷ୍ଟ ମଣିଷ ଭାବୁଛି, ଦେନ୍ ଆକ୍ସନ୍ ନେଉଛି। ଏଇଟା କିଏ କହିଥିଲେ ନା ଆମରି ଭର୍ତ୍ତୃହରି ଏବଂ ଭର୍ତ୍ତୃହରି କହୁଥିଲେ। ଠିକ୍ ଅଛି? ଏଇଟା ହେଲା ପ୍ରତିବିମ୍ବ ସିଦ୍ଧାନ୍ତ। ତେଣୁ ଫାଷ୍ଟ ମନୁଷ୍ୟ ଯେଉଁ ଭାବିଲା, ଭାବିଲା ପରେ ହିଁ ଭାଷା ଆସିଲା। ନେକ୍ସଟ ଯିବା ବିବର୍ତ୍ତନ ସିଦ୍ଧାନ୍ତ, ଯେଉଁଟାକି କ'ଣ ଥିଓରି ଅଫ୍ ଇଭଲ୍ୟୁସନ୍। ରୁଷୋ ହେଉଛନ୍ତି ଏହି ସିଦ୍ଧାନ୍ତର ପ୍ରତିପାଦକ। କିଏ ନା ରୁଷୋ। ମନେ ପିଲାମାନେ, ଭାବାବେଗର କିଏ? କାର୍ଲିଫ। ଆଉ ଅପନୋଦନ କିଏ? ନଏର। ଠିକ୍ ଅଛି? ଆଉ ଏହିପରି ଭାବରେ ଆମେ ଯେଉଁ ପ୍ରେମ ସିଦ୍ଧାନ୍ତର କିଏ? ହଡସନ୍। ଆଉ ସମ୍ପର୍କର କିଏ? ରେବେଜ। ଆଉ ପ୍ରତିବିମ୍ବର କିଏ? ଭର୍ତ୍ତୃହରି। ସେମିତି ବିବର୍ତ୍ତନର କିଏ ନା ରୁଷୋ।
ତାପରେ କହିଲା ଭାଷାବିତ୍ମାନଙ୍କର ଦୃଢ଼ ଧାରଣା ହେଲା ଯେ କ'ଣ ନା ତାଙ୍କ ଭାଷାର ସୃଷ୍ଟି ଓ ବିକାଶ ଦୈବିକୃତ ନୁହେଁ, ମାନବକୃତ। ଡାରୁଇନ୍ ଦର୍ଶାଇଲେ ଯେ ଭାଷା ମାନବର ସୃଷ୍ଟିର ସ୍ରୋତ ସହିତ ଓତପ୍ରୋତ ଭାବରେ ଜଡ଼ିତ। ବିବର୍ତ୍ତନ, ମଣିଷ ମାନେ ଧୀରେ ଧୀରେ ବିବର୍ତ୍ତନ ଘଟିଲା। ଫାଷ୍ଟ ଦେଖୁନା ମାନେ ମାଙ୍କଡ଼ ପରି ଥିବ, ତାପରେ ଧୀରେ ଧୀରେ ବଢ଼ି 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 ମାନବକୃତ ଧାରଣ କଲା। ତ ସେଇଟା ହେଲା ବିବର୍ତ୍ତନ ସିଦ୍ଧାନ୍ତ। ଠିକ୍ ଅଛି। ସମନ୍ୱିତ ସିଦ୍ଧାନ୍ତ ହେନରୀ ସୁଇଟ୍, ଏକୁ ମାନେ କିଏ ଏଇଟା ସେ ସଂସ୍ଥାପକ ଥିଲେ। ଆକୁ ତୁମେ ରିଡ଼ିଂ କରିଦେବ ପିଲାମାନେ, ଆଉ କିଛି ପଢ଼ୁନି ଏଗୁଡ଼ା ସବୁ। ତାପରେ କିଏ ନା ପ୍ରତୀକ ସିଦ୍ଧାନ୍ତ, ଏଇଟା ମଧ୍ୟ କି ପିଲାମାନେ ହେନରୀ ସୁଇଟ୍ ତାକୁ ଆମେ ଦର୍ଶାଇଥିଲେ କ'ଣ କ'ଣ ସବୁ ଦେଖିପାରିବ, ଆକୁ ପଢ଼ିପାରିବ। ଠିକ୍ ଅଛି, ଆଉ କିଛି ନୋଟ୍ ବନେଇବା କିଛି ଆବଶ୍ୟକ ନାହିଁ। ପ୍ରତିବିମ୍ବ ସିଦ୍ଧାନ୍ତ ଭର୍ତ୍ତୃହରି ସିଦ୍ଧାନ୍ତର ସଂସ୍ଥାପକ। ତାପରେ ବିବର୍ତ୍ତନ ସିଦ୍ଧାନ୍ତ ଡାରୁଇନ୍ ଦର୍ଶାଇଥିଲେ, ବର୍ତ୍ତମାନ ମୁଁ ତୁମକୁ କହିସାରିଛି ଏଇଟା। ଠିକ୍ ଅଛି, ଏଠି ଥିଲା ପାଠ ତୁମର। ଠିକ୍ ଅଛି ତ? ଯଦି ପାରେ ଲାଷ୍ଟକୁ ଏଇଟା ଲେଖିପାରିକି ଏଣ୍ଡିଙ୍ଗ କରିପାରିବ। 7 ମାର୍କସ୍ ପାଇଁ ଏତେ ବିଚଳିତ ହୁଅନା ପିଲାମାନେ, ଇଣ୍ଟ୍ରୋଡକ୍ସନ୍ ଦେବ। ଇଣ୍ଟ୍ରୋଡକ୍ସନ୍ ଦେଇସାରିଲା ପରେ ବିଭିନ୍ନ ସିଦ୍ଧାନ୍ତ ଗୁଡ଼ିକୁ ଆଲୋଚନା କରାଯାଇପାରେ, ଲେଖିଦେବ 7 8ଟା ସିଦ୍ଧାନ୍ତ, ତାପରେ ଲାଷ୍ଟକୁ ଏଇଟା ଲେଖିଦେଇ ଛାଡ଼ିଦେବ। ତ ଭିଡ଼ିଓ ଏଇଠି ବିରାମ ଦେବା। ସମସ୍ତେ ଜାଣିପାରିଥିବ କେମିତି ଲେଖା ଆସିବ, କେମିତି ପ୍ରଶ୍ନ ଆସିବ, କେମିତି କ'ଣ ସବୁ ପ୍ରଶ୍ନ ଆଟେଣ୍ଡ କରିବେ, ସବୁ ଜାଣିପାରିଥିବ ପିଲାମାନେ। ସର୍ଟ କ୍ୱେଶ୍ଚନ୍ ଯଦି କ୍ଲାସ୍ କରିନେବା। ତ ରହୁଛି, ଜୟ ଜଗନ୍ନାଥ।